ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ।
ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି।
ମୋହନଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଲାଣି କଳା ବାଦଲ।
ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି।
ପାଣ୍ଡିଆନଙ୍କ ପ୍ରଥମ ଦିନର ପ୍ରଖର ବୁଦ୍ଧି ଲଗାଇଛି ଶାସକ ଶିବିରକୁ ଝଟକା। ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସୁଜାତା। ପାଣ୍ଡିଆନଙ୍କ ମାଇଣ୍ଡ ଗେମ୍ ମୋହନକୁ ଝଟକା। ଆସୁଛି ବିଜେଡି କ୍ଷମତାକୁ ଫେରିବାର ସମୟ। ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ସୁଜାତା କାର୍ତ୍ତିକେୟନ। ବଡ଼ ଖେଳ ଖେଳିଥିଲେ ଭିକେ ପାଣ୍ଡିଆନ। ଏବେ ବିଜେପି ଶିବିରରେ ହେଲାଣି କମ୍ପନ। ମୋହନ ମାଝୀଙ୍କ ପାଦ ତଳୁ ଖସିଗଲାଣି ମାଟି। କେହି ଭାବିନଥିଲେ ପାଣ୍ଡିଆନଙ୍କ ପ୍ରଖର ବୁଦ୍ଧି ଏଭଳି ଏକ ପ୍ଲାନ୍ କରିବ, ଯାହା ରାଜ୍ୟ ରାଜନୀତିରେ ଚହଳ ପକାଇଦେବ। ହଁ ଆଜ୍ଞା, ବିଜେପି ସ୍ୱପ୍ନ ଏବେ ଧୂଳିସାତ ହୋଇଯିବ ବୋଲି ରାଜ୍ୟରେ ଚର୍ଚ୍ଚା ହେଲାଣି। 2024ରେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ବଡ଼ ବଡ଼ ନେତା ଓଡ଼ିଶାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ବିଜେପି ସ୍ଥିର ସରକାର ବଜାୟ ରଖି ଓଡ଼ିଶାକୁ ଦୀର୍ଘ ବର୍ଷ ଶାସନ କରିବାର ସ୍ୱପ୍ନ ଦେଖିଥିଲା। କିନ୍ତୁ ଏବେ ସେହି ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି। ସବୁଜ ରଙ୍ଗରେ ପୁଣି ଥରେ ସବୁଜମୟ ହେବାକୁ ଯାଉଛି ଓଡ଼ିଶା। ଗେରୁଆ ରଙ୍ଗ ହଟି ଓଡ଼ିଶା ହେବ ସବୁଜମୟ। ପୁଣି ବିଜେଡି ଫର୍ମକୁ ଫେରିବା ଆରମ୍ଭ କରିଛି।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party.
2024ରେ ବିଜେପିର ବାଜିମାତ ଓ ବିଜେଡିର ଶୋଚନୀୟ ପରାଜୟ ରାଜ୍ୟ ରାଜନୀତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ସମସ୍ତେ ଭାବିଥିଲେ ବିଜେଡିର ପରାଜୟ କାରଣ ଜାଣି ନବୀନ ବୋଧେ ପାଣ୍ଡିଆନଙ୍କୁ ଦଳରୁ ତଡ଼ିଥିଲେ। କିନ୍ତୁ ନବୀନ ନୀରବ ରହି ଭିତରେ ଭିତରେ ନବୀନ ପାଣ୍ଡିଆନ ରଚୁଥିଲେ ବଡ଼ ରଣନୀତି। କୁହାଯାଏ, ଝଡ଼ ପୂର୍ବରୁ ଯେପରି ଆକାଶ ଶାନ୍ତ ରୂପ ଧାରଣ କରିଥାଏ, ଠିକ୍ ସେହିଭଳି ନୀରବ ରହି ନବୀନ ପାଣ୍ଡିଆନ କରିଦେଲେ ବଡ଼ ଖେଳ। ଆଜି ଅଚାନକ ପାଣ୍ଡିଆନଙ୍କ ପତ୍ନୀ ବିଜେଡିରେ ସାମିଲ ହେବା ଆଉ ତୁରନ୍ତ ଏକ ସାଂଘାତିକ ବୟାନ ଦେଇ ଓଡ଼ିଶାବାସୀଙ୍କ ମନ କିଣିନେବା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଉ କୁହାଯାଉଛି, ନବୀନ ପାଣ୍ଡିଆନଙ୍କ ଏହି ଗେମ୍ ବିଜେପିକୁ ବଡ଼ ଝଟକା ଦେଇଥିବ, ମୋହନଙ୍କ ଆଖିରୁ ନିଦ ହଜାଇ ଦେଇଥିବ। ଆଗକୁ ପାଣ୍ଡିଆନ ପ୍ଲାନ୍ କରିବେ ମୋହନଙ୍କୁ ହଟାଇ ବିଜେଡିକୁ କ୍ଷମତାକୁ ଆଣି ସୁଜାତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ। ତେବେ ଏହି ଚର୍ଚ୍ଚା ଏବେ ଲୋକେ ବର୍ତ୍ତମାନର ରାଜନୀତି ପରିସ୍ଥିତି ଦେଖି କରୁଛନ୍ତି, କିନ୍ତୁ ବାସ୍ତବରେ ଆଗକୁ କଣ ହେବ ତାହା ସମୟ କହିବ। Bureau report, Odia express.